କୋଟିଆ ପ୍ରସଙ୍ଗ ଏବେ ନୁହେଁ, କୋଟିଆ ପ୍ରସଙ୍ଗ ବହୁତ ଦିନ ହେଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ପେଣ୍ଡିଂ ଅଛି। ମାନ୍ୟବର ସୁପ୍ରିମକୋର୍ଟ ଏବେ ନୋଟିସ୍ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ତୁରନ୍ତ ଇଣ୍ଟରଫେୟାର କରିକି ଏ ଜିନିଷକୁ ସମାଧାନ କର। ମୁଁ ଆଶା କରିବି କେନ୍ଦ୍ରମନ୍ତ୍ରୀ ଯଦି ଯାଇଛନ୍ତି, କେନ୍ଦ୍ର ସହିତ କଥାବାର୍ତ୍ତା ହେଇକି ତୁରନ୍ତ ବୋଧେ ସେ କଥା ଫଇସଲା ହେଇଯିବ। କୋଟିଆ କାହାର ସେ କଥା କେନ୍ଦ୍ର ସରକାର ଫଇସଲା କରନ୍ତୁ, କେନ୍ଦ୍ର ସରକାର ଇଣ୍ଟରଫେୟାର କରିକି ତାକୁ ସମାଧାନ କରିଦିଅନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ ତ କେନ୍ଦ୍ରକୁ ଏବଂ ରାଜ୍ୟକୁ ଉଭୟଙ୍କୁ ନୋଟିସ୍ କରିଛନ୍ତି।
ସେମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଉ ପ୍ୟାକେଜ କୁଆଡେ ଗଲା?
ପ୍ୟାକେଜ କାମ ହେଇଛି। ସେ ଯଦି ଦେଖିପାରୁନାହାନ୍ତି ରାସ୍ତା, ଯୋଉ ଗାଡି ଯାଉଛି ତାଙ୍କର ଯୋଉ ରାସ୍ତାରେ, ସେ ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜରେ ଆମର ରାଜ୍ୟ ସରକାର କରିଛନ୍ତି। ଲାଇଟ୍ ଯୋଉଠି ଲାଗିଛି ରାଜ୍ୟ ସରକାର ଲଗେଇଛନ୍ତି, ବିଜୁ ଜନତା ଦଳ ସରକାର ଲାଗିଛି। ସ୍କୁଲ ଯୋଉଠି ତିଆରି ହେଇଛି ବିଜୁ ଜନତା ଦଳ ସରକାରରେ ତିଆରି ହେଇଛି। ମନ୍ଦିର ମଧ୍ୟ ତିଆରି ହେଇଛି। ସମସ୍ତ କାର୍ଯ୍ୟ ଯେତେ ପ୍ରକାର ଡେଭଲପମେଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। କୋଟିଆ ଇସ୍ୟୁ ଆଜି ନୁହେଁ, କୋଟିଆ ଇସ୍ୟୁ ବହୁତ ଦିନର। ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା ସେତେବେଳେ କେହି କିଛି କହିଲେନି କି ସେମାନେ ସମାଧାନ କଲେନି। ବିଜେପି ମଧ୍ୟ 9 ବର୍ଷ କେନ୍ଦ୍ରରେ ରହିଲେଣି, ତାକୁ ସମାଧାନ କରୁନାହାନ୍ତି। ସମାଧାନ କରିବାର ତାଙ୍କର ଯଦି ଇଚ୍ଛା ଥାନ୍ତା, ମୁଁ ଅନୁରୋଧ କରିବି ଯେ ଯଦି ସମାଧାନ କରିବାର ଇଚ୍ଛା ଅଛି, ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ତୁରନ୍ତ କେନ୍ଦ୍ରମନ୍ତ୍ରୀ ସେଥିରେ ଇଣ୍ଟରଫେୟାର କରିକି ଏ କଥାକୁ ସମାଧାନ କରିଦିଅନ୍ତୁ। କୋଟିଆ ଇସ୍ୟୁ ତୁରନ୍ତ ସମାଧାନ ହେଇଯିବ।
ବିରୋଧୀମାନେ କହୁଛନ୍ତି ଯେ ଯାଉନାହାନ୍ତି, କୋଟିଆ କଣ ପାଇଁ ଯାଉନାହାନ୍ତି?
ମୁଖ୍ୟମନ୍ତ୍ରୀ କାହିଁ ଯାଉନାହାନ୍ତି?
ନା, କୋଟିଆରେ ଯାହା ହବା କଥା ହେଇଛି। କୋଟିଆରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଯୋଉ ଉନ୍ନତିମୂଳକ କାର୍ଯ୍ୟ କେବେ ହେଇନଥିଲା କୋଟିଆରେ ସେ କଥା ହେଇଛି। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଦେଇଛନ୍ତି ଫଇସଲା କରିବା ପାଇଁ, ଆମେ ଆଶା କରିବୁ କେନ୍ଦ୍ର ସରକାର ଏଥିରେ ଇଣ୍ଟରଫେୟାର କରିକି ତୁରନ୍ତ କୋଟିଆ ଇସ୍ୟୁକୁ ସମାଧାନ କରନ୍ତୁ।
ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ କାହିଁକି ଯାଉନାହାନ୍ତି କୋଟିଆ, ସେଇ ନିର୍ଦ୍ଦିଷ୍ଟ ପ୍ରଶ୍ନ କରୁଛନ୍ତି।
ନା, ନିର୍ଦ୍ଦିଷ୍ଟ ପ୍ରଶ୍ନ କଲେ ଯାହା ମୁଖ୍ୟମନ୍ତ୍ରୀ କରିବା କଥା, ମୁଖ୍ୟମନ୍ତ୍ରୀ ସେଠି ଇଲେକ୍ସନ କରେଇଛନ୍ତି, ସେଠି ଆମର ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ଯାହା ଡେଭଲପମେଣ୍ଟ କାମ ସେଠି ହେଇଚାଲିଛି, ସେଠି ଆଉ କୋଉ କାମ ବାକି ନାହିଁ। ଯାହା ଲୋକମାନେ ଚାହିଁଛନ୍ତି ସେ କାମ ହେଇଚାଲିଛି। ଆଲୋଚନା ହେଇଛି, କିନ୍ତୁ କେନ୍ଦ୍ର ଇଣ୍ଟରଫେୟାର କରିକି ତୁରନ୍ତ କୋଟିଆ ଇସ୍ୟୁକୁ ସମାଧାନ କରନ୍ତୁ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ନୋଟିସ୍ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାର। ରାଜ୍ୟ ସରକାର ତ ଆଲୋଚନା କରିସାରିଛନ୍ତି ବାରମ୍ବାର। ଯେତେବେଳେ ଯାହା ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରେକର୍ଡ ମାଗିଛନ୍ତି ସେ ରେକର୍ଡ ସବମିଟ କରିଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଯୋଉ ନୋଟିସ୍ ହେଇଛି ଉଭୟ କେନ୍ଦ୍ର ଓ ରାଜ୍ୟକୁ, ତେଣୁ କେନ୍ଦ୍ର ସରକାର ସେଥିରେ ଇଣ୍ଟରଫେୟାର କରି ତୁରନ୍ତ ସମାଧାନ କରିଦିଅନ୍ତୁ। ଦୁଇ ରାଜ୍ୟକୁ ଡାକିକି କେନ୍ଦ୍ର ସରକାର ଏଥିରେ ଇଣ୍ଟରଫେୟାର କରନ୍ତୁ। ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ଅନ୍ୟ ଭଉଣୀକୁ ଟେକା ପକେଇବେ, ସେ କଥା ହେଇପାରିବ।